ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ଦଳର ସଭାପତିଙ୍କ ନିର୍ଦ୍ଦେଶ ପରେ ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଦଳ ଠିକ୍ ନ ଚାଲିଲେ ଦଳ ଛାଡ଼ିଦେବି ବୋଲି ଗତକାଲି ପ୍ରଫୁଲ୍ଲ ମଲ୍ଲିକ କହିଥିଲେ। ଗତକାଲି ଦଳକୁ ଚେତାବନୀ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ କାମାକ୍ଷାନଗରର ପୂର୍ବତନ ବିଧାୟକ ତଥା ବିଜେଡି ସରକାରରେ ବରିଷ୍ଠ ମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳର ଉପସଭାପତି ପ୍ରତାପ ଜେନାଙ୍କ ଦ୍ୱାରା କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକ, ଯିଏ ବିଜେଡିର ବରିଷ୍ଠମାନଙ୍କ ମଧ୍ୟରୁ ଜଣେ ଭାବେ ଜଣାଶୁଣା, ଦଳର ସଂଗଠନାତ୍ମକ କାର୍ଯ୍ୟରୁ ଦୀର୍ଘଦିନ ଧରି ଦୂରେଇଛନ୍ତି। ଗୁରୁବାର ଅର୍ଥାତ୍ ଗତକାଲି ସେ ଦଳର ନେତୃତ୍ୱଙ୍କୁ ଟାର୍ଗେଟ କରିଥିଲେ ଏବଂ ଦଳର ମୂଳ ଆଦର୍ଶରୁ ବିଚ୍ୟୁତି ହେବା ଓ ବିପକ୍ଷ ଭୂମିକାରେ ଅକ୍ଷମତା ଉପରେ ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଏବେ ବିଜେଡିରେ ରହିଛି, କିନ୍ତୁ ସଂଗଠନାତ୍ମକ କାର୍ଯ୍ୟରେ ଅଂଶଗ୍ରହଣ କରୁନାହିଁ। ଦଳ ସଠିକ ଭାବେ ନ ଚାଲିଲେ ମୁଁ ଦଳ ଛାଡ଼ିବି ବୋଲି ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ଚେତାବନୀ ଦେଇଥିଲେ। ଏହି ନିଲମ୍ବନ ବିଜେଡିରେ ଆହୁରି ଅସ୍ଥିରତା ସୃଷ୍ଟି କରିପାରେ, କାରଣ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କର ଅଭାବ ଦଳର ସଂଗଠନାତ୍ମକ ଶକ୍ତିକୁ ପ୍ରଭାବିତ କରିପାରେ। ଦଳ ନେତୃତ୍ୱ ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତେବେ ଏହା ଓଡ଼ିଶାର ରାଜନୈତିକ ମଞ୍ଚରେ ନୂତନ ଆଲୋଚନାର ବିଷୟ ହୋଇଛି। ତେବେ ଇଏ ବଡ଼ ଖବର ଯେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ଦଳର ସଭାପତି, ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। କାହିଁକି ନିଲମ୍ବିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ ନା ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଏବଂ ଆମେ ଦେଖିଥିଲେ ଗତକାଲି ମଧ୍ୟ ପ୍ରଫୁଲ୍ଲ ମଲ୍ଲିକଙ୍କର ବିସ୍ଫୋରକ ବୟାନ ଦେଇଥିଲେ ଯେ ଦଳ ଠିକ ଭାବରେ ମୁଖ୍ୟ ବିରୋଧୀ ଦଳର କାର୍ଯ୍ୟକୁ ନିର୍ବାହ କରୁନାହିଁ ଏବଂ ମୁଁ ଦଳରେ ରହିଛି ସତ, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟରେ ଯୋଗଦାନ କରୁନାହିଁ, ଏମିତି କିଛି ବିସ୍ଫୋରକ ବୟାନ ଦେଇଥିଲେ। ତେବେ ଆଜି ଦେଖାଯାଉଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ତାଙ୍କୁ ନିଲମ୍ବିତ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ, ବିଜେଡିର ବରିଷ୍ଠ ନେତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏଠି କହିପାରିବା ଯେ ବର୍ତ୍ତମାନ ସମୟରେ ବିଜେଡି ଦଳରେ ଅସନ୍ତୋଷ, ଅସନ୍ତୋଷ ଆଉ କେବଳ ଅସନ୍ତୋଷ ହିଁ ଦେଖାଯାଉଛି। ପୂର୍ବରୁ ଆମେ ଦେଖିଛନ୍ତି ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଏବଂ ଭୂପିନ୍ଦର ସିଂ ଏବଂ ଏଇ କିଛି ଦିନ ତଳେ ଆମେ ଦେଖିଲେ ଏନ୍ ଭାସ୍କର ରାଓ। ଏଇ ସମସ୍ତଙ୍କ ପରେ ଏବେ ଆମେ ଦେଖୁଛନ୍ତି ଯେ ଏମାନେ ମଧ୍ୟ ସମସ୍ତେ ଦଳର ଏମିତି ଦଳ ପ୍ରତି ତାଙ୍କର ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏବେ ଏବେ ଆମେ ଦେଖୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯେ ଥିଲେ ବିଜେଡିର ବରିଷ୍ଠ ନେତା, ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି। କାହିଁକି ନିଲମ୍ବିତ ହୋଇଛନ୍ତି ନା ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଏବଂ ଦଳର ସଭାପତି, ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ପରେ ତାଙ୍କୁ ନିଲମ୍ବିତ କରାଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ଇଏ ସବୁଠୁ ବଡ଼ ଖବର। ତେବେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବିଜେଡି ଦଳ ଛାଡୁଛନ୍ତି ଅନେକ ନେତା ଏବଂ ବିଜେଡି ଦଳରେ ଥାଇ ମଧ୍ୟ ବିଜେଡିର ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ଆମେ ଦେଖୁଛନ୍ତି ଯେ ଯେଉଁମାନେ ଦଳରେ ଥାଇ ଏମିତି କିଛି ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କର ପରିଣାମ କ'ଣ ହେଉଛି। ଏବଂ ଆମେ ଏଇଠୁ ଦେଖିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ ମଧ୍ୟ, ଯେମିତି ପ୍ରଫୁଲ୍ଲ ମଲ୍ଲିକ ଗତକାଲି ବିଜେଡି ଦଳରେ ଚେତାବନୀ ଦେଇଥିଲେ ଯେ ବିଜେଡି ଦଳ ମୁଁ ଖୁବ୍ ଶୀଘ୍ର ଛାଡ଼ିବି, ଯଦି ବିଜେଡି ଦଳ ମୁଖ୍ୟ ବିରୋଧୀ ଦଳ ଭୂମିକାରେ କାର୍ଯ୍ୟ ନିର୍ବାହ ନ କରେ ଏବଂ ଦଳ ଠିକଠାକ ବର୍ତ୍ତମାନ ଯଦି ନ ଚାଲେ, ତେବେ ମୁଁ ବିଜେଡି ଛାଡ଼ିବି ବୋଲି ଗତକାଲି ପ୍ରଫୁଲ୍ଲ ମଲ୍ଲିକ ଯେଉଁ ଚେତାବନୀ ଦେଇଥିଲେ ଏବଂ ଆଜି ସେ ନିଲମ୍ବିତ ହେଉଛନ୍ତି। ଏଇଥିରୁ ଆମେ ସ୍ପଷ୍ଟ ବାରି ହୋଇ ପଡୁଛି, ସ୍ପଷ୍ଟ ଜାଣିପାରୁଛନ୍ତି ଯେ ଯିଏ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଏମିତି ଦଳ ବିରୋଧୀ ମନ୍ତବ୍ୟ ଦେବ, ଦଳ ବିରୋଧରେ କିଛି ଆକ୍ଷେପ କରିବ, ତାଙ୍କର ଅବସ୍ଥା ଠିକ୍, ତାଙ୍କର ଦଶା ଠିକ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ହେବ ବୋଲି ଯାହା ଆମେ ବାରି ହେଇ ପଡୁଛି ଏବଂ ସ୍ପଷ୍ଟ ଜଣାପଡୁଛି। କାରଣ ଗତକାଲି ପ୍ରଫୁଲ୍ଲ ମଲ୍ଲିକଙ୍କର ଏମିତି ବିସ୍ଫୋରକ ବୟାନ ବିଜେଡି ଦଳକୁ ନେଇ ଏବଂ ଆଜି ବିଜେଡି ଦଳରେ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏଠୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଯେଉଁମାନେ ବିଜେଡି ଦଳର ନେତାମାନେ ଯଦି ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି କିଛି ବୟାନ ରଖନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦିଅନ୍ତି, ତେବେ ତାଙ୍କର ଦଶା ଠିକ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ହେବ ବୋଲି ଯାହା ଜଣାପଡୁଛି। ତେବେ ଆମେ ଦେଖିବା, ଗତ କିଛି ଦିନ ତଳେ ମଧ୍ୟ ଧର୍ମଶାଳାରେ ବିଜେପିର ମହାମିଶ୍ରଣ ପର୍ବ ଚାଲିଥିଲା ଏବଂ ଅନ୍ୟପଟେ ବିଞ୍ଝାରପୁରରେ ବିଞ୍ଝାରପୁର ବିଧାୟିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକଙ୍କର ମଧ୍ୟ କ୍ଷୋଭ ପ୍ରତିବାଦ ଚାଲିଥିଲା। ଏବଂ ଆଗକୁ ଆମେ ଦେଖିବାକୁ ଯାହା ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି ଏବଂ ନୂଆପଡ଼ାର ଉପନିର୍ବାଚନ ମଧ୍ୟ ଅଛି। ତେବେ ଏ ସବୁକୁ ଆମେ ଦେଖିବା ପରେ ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ସମୟରେ ବିଜେଡି ଦଳର ଯେଉଁ ଅସନ୍ତୋଷ ନେତାମାନଙ୍କ ମଧ୍ୟରେ ରହିଛି, ବିଜେଡି ଛାଡୁଛନ୍ତି ଏବଂ ବିଜେଡିରୁ କିଛି କିଛି ଜଣ ଯଦି କେହି ବିଜେଡି ବିରୋଧରେ, ବିଜେଡି ଦଳରେ ଥାଇ ବିଜେଡି ଦଳର ମନ୍ତବ୍ୟ ଦେଉଛନ୍ତି, କେହି ବିରୋଧୀ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ନିଲମ୍ବିତ କରାଯାଉଛି। ଏ ତମାମ ଆମେ ଯଦି ଦେଖିବା, ଆଲୋଚନା କରିବା ପରେ ତମାମ ବିଷୟକୁ ଯଦି ଆମେ ଗୁରୁତର ସହିତ ନେବା, ଏବେ ଏଇଠୁ ନିଷ୍କର୍ଷ ବାହାରୁଛି ଯେ ଦଳରେ, ବିଜେଡି ଦଳରେ କିଛି ଠିକଠାକ ଚାଲି ନାହିଁ ଏବଂ ବିଜେଡି ଦଳରେ ଥାଇ ମଧ୍ୟ ବିଜେଡି ଦଳର ନେତାମାନେ କେମିତି ନିଜ ଦଳ ପ୍ରତି କ୍ଷୋଭ ପ୍ରକାଶ କରୁଛନ୍ତି, ଏହା ଆପଣମାନେ ମଧ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ବର୍ତ୍ତମାନ ଯେତେବେଳେ ବିଜେଡି ଦଳର ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ତାକୁ କେମିତି ପ୍ରଶମିତ କରାଯିବ, ଏହା ଆଉ ବିଜେଡି ଦଳ କେମିତି ଗୋଟେ ସଂଗଠିତ ହେଇ ରହିବ, ଷ୍ଟ୍ରଙ୍ଗ ହେଇ ରହିବ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଇଏ ଥିଲା ବଡ଼ ଖବର ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ସମୟରେ ଗତକାଲି ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କର ବିସ୍ଫୋରକ ବୟାନ ଯେ ବିଜେଡି ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟନିର୍ବାହ କରୁନାହିଁ ଏବଂ ଦଳ ଯଦି ଠିକ୍ ଭାବରେ ନ ଚାଲିବ ତେବେ ମୁଁ ଦଳ ଛାଡ଼ିଦେବି ବୋଲି ଗତକାଲି ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ବିସ୍ଫୋରକ ବୟାନ ଦେଇଥିଲେ। ଆଉ ଆଜି ତାଙ୍କୁ ନିଲମ୍ବିତ କରାଯାଇଛି ବିଜେଡି ଦଳରୁ ଏବଂ ସେ ଦଳ ବିରୋଧୀ ପାଇଁ ଏଇ ପ୍ରସଙ୍ଗକୁ ଆଖି ଆଗରେ ରହି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ଏହା ବଡ଼ ଖବର ଥିଲା ଦର୍ଶକ ବନ୍ଧୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।